ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ଆମେ ବନେଇବା ପାରମ୍ପରିକ ଶୈଳୀରେ ସୁଦଶା ବ୍ରତ ସ୍ପେଶାଲ ଦଶପୁର ମଣ୍ଡା ପିଠା ରେସିପି। ଉପରୁ ପୁରା ସଫ୍ଟ, ଭିତରୁ ବହୁତ ହିଁ ଜୁସି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଦଶପୁର ମଣ୍ଡା ପିଠା ବନିବ, ସେଥିପାଇଁକି ଏଇ ବାଉଲରେ ମାପିକି ଦୁଇଟା ବାଉଲ ପାଖାପାଖି ମୁଁ ଏଠି ଚାଉଳକୁ ବତୁରି ନେଇଯାଉଛି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ, ଯାହାଫଳରେ କି ଆମ ପିଠାଟି ବହୁତ ହିଁ ବଢ଼ିଆ ସଫ୍ଟ ହେବ। ଆଉ ମୁଁ ଯେହେତୁ ଏଇଟା ଘୋରା ମଣ୍ଡା ପିଠା ବନାଉଛି, ତ ଚାଉଳ ବତୁରିବା ଭଲ ଭାବେ ନିହାତି ଜରୁରୀ। ଯେତେ ଚାଉଳ ବତୁରିବ, ସେତେ ବଢ଼ିଆ ପିଠା ସଫ୍ଟ ବନିବ। ତାପରେ ପିଠା ପାଇଁ 4ରୁ 5ଟା ଗୁଜୁରାତି ନେଇଯାଇଛି ଆଉ ଏଠି ମୁଁ ଦୁଇଟା ନଡ଼ିଆକୁ କୋରି ନେଇଯାଇଛି। ତାପରେ ସେଥିରେ ଦେଇଦେଉଛି ଗୁଜୁରାତିକୁ। ଆଉ ମୁଁ ଏଠି ନର୍ମାଲ ଗୁଜୁରାତି ଦେଉଛି, ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ମଧ୍ୟ ଦେଇପାରିବେ, ଅଦାକୁ ମଧ୍ୟ କୁଟିକି ଦେଇପାରିବେ, ଯାହାଫଳରେ କି ବହୁତ ହି ବଢ଼ିଆ ବାସ୍ନା ଆସିବ। ତାପରେ ଏଇ ବାଉଲରେ ମାପିକି ନେଇଯାଇଛି ମୁଁ ଏଠି ହାଫ୍ ବାଉଲ ପାଖାପାଖି, ମାନେ କପ୍ରେ ହିସାବ କଲେ ହାଫ୍ କପ୍ ପାଖାପାଖି ଚିନି, ଆଉ ସ୍ପୁନ୍ରେ ହିସାବ କଲେ 5ଟା ସ୍ପୁନ୍ ପାଖାପାଖି ଚିନିକୁ ଏଠି ନେଇଯାଇଛି। ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଆପଣମାନେ ଆପଣମାନଙ୍କ ମିଠାର ମାତ୍ରାରେ କମ୍ କିମ୍ବା ଅଧିକ କରିପାରିବେ। ମୁଁ ଏଠି କ୍ଷୀର ଛେନାକୁ ନେଇଛି ହାଫ୍ କପ୍ ପାଖାପାଖି। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରି ନେବା। ମୋର ଆଉ ଗୋଟେ ଭିଡ଼ିଓରେ ଅଛି ଦହିର ଛେନାର ସୁଜିର ମଣ୍ଡା ପିଠା, ଆପଣମାନେ ଚାହିଁଲେ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଇଯାଉଛି ଅରୁଆ ଚାଉଳକୁ। ଆଉ ମୁଁ ଏଠି ହାଫ୍ କପ୍ ପାଣି ଦେଇକି ମୁଁ ସବୁ ଚାଉଳ ଗୁଡ଼ିକ ଭଲ ଭାବେ ଗ୍ରାଇଣ୍ଡ କରି ନେଇଯାଉଛି। ଆଉ ତାକୁ ଆମେ ପୁରା ଚିକ୍କଣ ଭାବେ ଏବେ ବାଟି ନେବା। ତାପରେ ଦେଖିପାରୁଛନ୍ତି, ଏବେ ବଢ଼ିଆ ଭାବେ ପ୍ଲେନ୍ କରିକି ମୁଁ ଏଠି ଗ୍ରାଇଣ୍ଡ କରି ନେଇଯାଇଛି। ବେଶୀ ପାଣିଆ ନୁହଁ କିମ୍ବା ବେଶୀ ବଉଳିଆ ନୁହଁ, ଏହିପରି ଭାବରେ ବାଟିବା ଦରକାର। ତାପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ତାପରେ ମୁଁ ଏଠି ହାଫ୍ କପ୍ ପାଖାପାଖି ପାଣିକି ଦେଇଦେଉଛି। ତାପରେ ମୁଁ ଏଠି ଦେଇଦେଉଛି ଚିନିକୁ। ଆଉ ମୁଁ ଚିନି 3ଟା ସ୍ପୁନ୍ ପାଖାପାଖି ଦେଇଦେଇଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଦେଶୀ ଗାଈର ଗୁଆ ଘିଅକୁ, ଯାହାଫଳରେ କି ବହୁତ ହି ଆମ ପିଠାର ବାସ୍ନା ଆସିବ। ଏବେ ପାଣି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଭଲ ଭାବେ ତାକୁ ମିକ୍ସ କରିନେବା। ଆଉ ଦେଖିପାରୁଛନ୍ତି, ମୋର ଏଇ ଯେଉଁ ସ୍ପାଚୁଲାଟା ଥିଲା, ତ ମୁଁ ଏଇଟା ନୂଆ କରି କିଣିକି ଆଣିଥିଲି, କିନ୍ତୁ ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା। ମୁଁ ସେଥିପାଇଁ କି ପୁଣି ଚେଞ୍ଜ କରିଦେଲି ସ୍ପାଚୁଲାକୁ। ଆଉ ମୁଁ ଏହିପରି ଭାବରେ ଗୋଟେ ହାତରେ ଗୋଳେଇଲି ଆଉ ଅଳ୍ପ ଅଳ୍ପ କରିକି ଗୋଟେ ହାତରେ ପକେଇ ନେଇଯାଉଥିଲି ଚାଉଳର ବ୍ୟାଟରକୁ। ଆଉ ବ୍ୟାଟରକୁ ପୁରା ଲଗାତାର ଚଲେଇବେ, ନହେଲେ ଲାଗିଯିବ। ପୁରା ଲୋ ଫ୍ଲେମ୍ରେ ଲଗାତାର କରିକି ଗୋଳଉଥିବେ। ଆଉ ଯଦି ଆପଣମାନଙ୍କର ବ୍ୟାଟର ବିଣ୍ଡା ହେଇଯାଉଛି, ତାହେଲେ ଆପଣମାନେ ଏହିପରି ଭାବରେ ହୁଇସ୍କି ନେଇଯିବେ, ତାକୁ ଭଲ ଭାବେ ପୁରା ଲୋ ଫ୍ଲେମ୍ରେ ଏହିପରି ଭାବରେ ଗୋଳେଇବେ। ଦେଖିବେ, ବହୁତ ହିଁ ବଢ଼ିଆ ସହଜ ହେବ, ବିଲକୁଲ ଅଳ୍ପ ଟିକେ ବି ଆଣ୍ଟ ହେବନି, ଆଣ୍ଟ ବା ବିଣ୍ଡା ହେବ ନାହିଁ। ଦେଖିପାରୁଛନ୍ତି, ଆସ୍ତେ ଆସ୍ତେ ବଢ଼ିଆ ଭାବେ ଆମର ଜନ୍ତନୀ ରେଡ଼ି ହେଇଯାଉଛି। ଏବେ ଆମର ଜନ୍ତନୀ ପୁରା ରେଡ଼ି ହେଇ ଆସିଲାଣି। ଦେଖିପାରୁଛନ୍ତି, ପୁରା ବଢ଼ିଆ ଭାବେ ଜନ୍ତନୀଟା ଶୁଖି ହେଇ ଆସିଲାଣି। ହାତରେ ଏହିପରି ଭାବରେ ଦେଖିବେ, ଚେକ୍ କରିବେ, ଯଦି ହେଇଯାଇଥିବ ଜାଣିବେ ଯେ ଏବେ ଆମର ଜନ୍ତନୀ ପୁରା ରେଡ଼ି। ଏବେ ଦେଖିପାରୁଛନ୍ତି, ଏବେ ଆମର ଜନ୍ତନୀ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଜନ୍ତନୀକୁ ଥାଳିରେ ଅଜାଡ଼ି ନେଇଯାଇଛି। ଆଉ ମୁଁ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକାଇକି ଅଳ୍ପ ଟିକେ ଟିକେ ହାତରେ ପାଣି ମାରିକି ତାକୁ ଭଲ ଭାବେ ସ୍ମୁଥର ବଢ଼ିଆ ଭାବେ ଗୋଟେ ଜନ୍ତନୀ ବନେଇ ଦେଇଯାଉଛି, ଯାହାଫଳରେ କି ଆମ ପିଠାଟି ଖାଇଲା ବେଳକୁ ବହୁତ ହିଁ ସଫ୍ଟ ଲାଗିବ, ପାଟିକୁ ପୁରା ମିଳେଇଗଲା ପରି। ଯେହେତୁ ପିଠାଟି ଆମେ ଇଟଲି ଛାଞ୍ଚରେ ବନେଇବା, ସେଥିପାଇଁକି ମୁଁ ରିଫାଇଣ୍ଡ ଅଏଲ୍କୁ ନେଇକି ତାକୁ ଭଲ ଭାବେ ବ୍ରସ୍ କରି ନେଇଯାଉଛି।
ପ୍ରଥମେ ହାତରେ ଭଲ ଭାବେ ପାଣିକୁ ମାରିନେଲି। ତାପରେ ଜନ୍ତନୀକୁ ହାତରେ ଗୋଲ ଗୋଲ କରିକି ବନେଇ ନେଲି, ପୁରା ବଲ୍ ଭଳିଆ। ତାପରେ ହାତରେ ଏହିପରି ଭାବରେ ପ୍ରେସ୍ କରିକି ତାକୁ ଗୋଟେ ଭଲ ଭାବେ ଗୋଟେ ପତଳାର ଖୋଳକୁ କରିନେଲି। ତାପରେ ଆମେ ଯେଉଁ ପୁରକୁ ବନେଇଥିଲେ, ତାପରେ ଆମେ ତାକୁ ପୂରେଇ ନେବା। ଆଉ ମୁଁ ଏଠି ବିନା ଭଜାବାଲା ପୁର ବନେଇଛି, ଆପଣମାନେ ଚାହିଁଲେ ଭଜାବାଲା ପୁର ବି ବନେଇକି ତା ଦେହରେ ଦେଇପାରିବେ। ତାପରେ ପୁରକୁ ଦେଇଦେଲି। ତାପରେ ଏହିପରି ଭାବରେ ପୁଣି ଥରେ ଏହିପରି ଭାବରେ ଗୋଲ ଗୋଲ କରିକି ତାକୁ ବନ୍ଦ କରି ନେଇଯାଉଛି। ଆଉ ତା ଉପରେ ଯେଉଁ ବାକି ଏକ୍ସଟ୍ରା ଯେଉଁ ଅଛି, ତାପରେ ଯେଉଁ ବାକି ଜନ୍ତନୀ ଗୁଡ଼ିକ ମଧ୍ୟ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ ସବୁ ପିଠା ଗୁଡ଼ିକ ବନେଇ ନେବା। ଆଉ ଇଏ ଯେହେତୁ ଘୋରା ସିଝା ମଣ୍ଡା ପିଠା, ତ ବେଶୀ ତା ଦେହରେ ପୁର ଯାଉନଥିଲା। ଯଦି ଆପଣମାନେ ଭଜା ବାଲା ପୁର ବନେଇବେ, ତାହେଲେ ବେଶୀ ପୁର ପଶିପାରିବ। କିନ୍ତୁ ଯେହେତୁ ମୁଁ ଏଠି କଞ୍ଚା ବାଲା ପୁର କରିଥିଲି, ତ ବେଶୀ ତା ଦେହରେ ପଶୁନଥିଲା, ସବୁ ପୁଚକିକି ବାହାରି ପଡ଼ୁଥିଲା। ଏବେ ଚାଲନ୍ତୁ ସବୁ ପିଠା ଗୁଡ଼ିକ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏବେ ଦେଖିପାରୁଛନ୍ତି, ଏବେ ଆମର ସବୁ ପିଠା ଗୁଡ଼ିକ ଗଢ଼ି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ 500 ଗ୍ରାମ ଚାଉଳରେ ଏଠି ମୋର ହେଇଥିଲା 26ଟା ପାଖାପାଖି ପିଠା ମିଡ଼ିୟମ୍ ସାଇଜ୍ର। ଆଉ ସବୁ ପିଠା ଗୁଡ଼ିକ ତ ରେଡ଼ି ହେଇଯାଇଛି। ଏବେ ମୁଁ ଯେଉଁ ଇଟଲି ଛାଞ୍ଚ ରିଫାଇଣ୍ଡ ଅଏଲ୍ ବ୍ରସ୍ କରିଥିଲି, ତାପରେ ଆମେ ସବୁ ଛାଞ୍ଚରେ ଦେଇଦେବା ସବୁ ପିଠା ଗୁଡ଼ିକ। ତାପରେ ଏବେ ଆମେ ଇଟଲି ଛାଞ୍ଚରେ ପାଣିକୁ ଗରମ କରି ନେବା। ଏଠି ପାଣି ଭଲ ଭାବେ ଗରମ କରି ନେଇଯାଇଛି। ତାପରେ ଛାଞ୍ଚ ଗୁଡ଼ିକ ଦେଇଦେବା। ଆଉ ଦେଖିପାରୁଛନ୍ତି, ଆଉ ଗୋଟେ ଷ୍ଟାଇଲରେ ମୁଁ ପିଠାକୁ ଗଢ଼ିକି ଦେଖାଉଛି ଆପଣମାନଙ୍କୁ ଏହିପରି ଭାବରେ। ତାପରେ ଏବେ ଆମେ ସବୁ ପିଠା ଗୁଡ଼ିକ ଇଟଲି ଛାଞ୍ଚରେ ଦେଇଦେଲା ପରେ ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଆମେ ସିଝିବାକୁ ଦେବା। ଏବେ ଦେଖିପାରୁଛନ୍ତି, ପିଠା ଏବେ ଭଲ ଭାବେ ସିଝି ଯାଇଛି। ଏବେ ଆମେ ପିଠା ଗୁଡ଼ିକ କାଢ଼ି ନେବା। ଆଉ ପିଠା ଗୁଡ଼ିକ ସବୁ କାଢ଼ି ନେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ଗୁଡ଼ିକ ଛାଞ୍ଚରୁ କାଢ଼ିକି ସବୁ ପ୍ଲେଟ୍କୁ ସର୍ଭ କରି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ସୁଦଶା ବ୍ରତ ସ୍ପେଶାଲ ଦଶପୁର ମଣ୍ଡା ପିଠା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।